ହାଇ ଫ୍ରେଣ୍ଡ, ମୋର ଲେଟ୍ ପୋଷ୍ଟ, କାରଣ ସଂକ୍ରାନ୍ତି କାଲି ଥିଲା, ଆଜି ନୁହେଁ। ବଟ୍ ଭାବିଲି ଆପଣଙ୍କୁ ସଂକ୍ରାନ୍ତି ଭିଡ଼ିଓ ରଖିଥିଲି ପୋଷ୍ଟ କରିବା ପାଇଁ, କାରଣ ମୁଁ ଗୋଟେ କାମ କାଲି ଯାଇଥିଲି ଆଉ ପୋଷ୍ଟ କରିପାରିଲିନି। ତ ସଂକ୍ରାନ୍ତି ସକାଳୁ ମୁଁ ଉଠି ଠାକୁର ପୂଜା କରିସାରିକି, ଚଉରା ପୂଜା କରିସାରି, ମୁଁ ଭୋଗ ଦେଇସାରିଛି, ବାହାର ଘରେ ବି ଦେଇସାରିଛି। ଆମ ଘରେ ସବୁ ସଂକ୍ରାନ୍ତିରେ ହୋମ ହୁଏ। ନନା ଆସି ପହଞ୍ଚି ସାରିଛନ୍ତି, ଘରେ ହୋମ ଚାଲିଛି। ହୋମ ସେଠି ସରିଲା ପରେ, ସବୁ ମୁଣ୍ଡିଆ ମାରିକି ଆସିଲା ପରେ ମୁଁ ଭାବିଲି କ'ଣ ଟିଫିନ୍ ବନେଇବି। ତ ରୁଟି ସନ୍ତୁଳା ଭାବିଥିଲି କରିବି ବୋଲି। ତ ସବୁ ପରିବା ଫରିବା କାଟିକି ମୁଁ ରୁଟି ସନ୍ତୁଳା ବନେଇ ସାରିଲିଣି। ତ ଗରମ ଗରମ ରୁଟି ସନ୍ତୁଳା ଖାଇବାକୁ ବହୁତ ଭଲ ଲାଗେ, ଶ୍ରଦ୍ଧାକୁ ବହୁତ ପସନ୍ଦ। ତ ଶ୍ରଦ୍ଧା ପାଇଁ ଚୁଡ଼ା ସନ୍ତୁଳା ବନେଇ, ସେ ସ୍କୁଲ ଟିଫିନ୍ ନେବ, ତ ଶ୍ରଦ୍ଧାର ବି ବନିଗଲା। ମୁଁ ପଟେ ରୁଟି ସନ୍ତୁଳା ଖାଇଦେଇ ତରତର ହେଇ ରେଡ଼ି ହେଇକି ମୋତେ ଯିବାକୁ ପଡ଼ିଲା, କାରଣ ଆଜି ଆମ ଅଫିସରେ ମିଟିଂ ଅଛି। ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡ, ମୁଁ ରେଡ଼ି ହେଇସାରିଛି। ଆଉ ଶାଢ଼ୀଟା କେମିତି ଲାଗୁଛି ପ୍ଲିଜ୍ କମେଣ୍ଟରେ କହିବେ। ତ ସେଠୁ ଆସୁ ମୋତେ ବହୁତ ଲେଟ୍ ହେଇଯିବ, ସେଥିପାଇଁ ଭିଡ଼ିଓଟା କାଲି ପୋଷ୍ଟ କରିପାରିନଥିଲି। ତ ସେଠୁ ଆସିଲା ପରେ ମୋର ରିଲ୍ସ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବାଏ ବାଏ।